ଗାଁ ଲୋକଙ୍କ ସହିତ ମେଳା ଦେଖିବା ପାଇଁ ଯାଇଥିବା ଭିନ୍ନକ୍ଷମ ପୁଅ ୬ ବର୍ଷ ପରେ ଘରକୁ ଫେରିଛି। ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ତାକୁ ଉଦ୍ଧାର କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ବରହମପୁର ଗାଁରେ। ଗାଁର ସୁଲୋଚନା ସାହୁଙ୍କର ଭିନ୍ନକ୍ଷମ ତଥା 60% ମାନସିକ ବିକାରଗ୍ରସ୍ତ ପୁଅ ୬ ବର୍ଷ ପରେ ଘରକୁ ଫେରିଛି। 2020 ମସିହାରେ ଗାଁ ନିକଟରେ ହେଉଥିବା ମେଳା ଦେଖିବା ପାଇଁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲା ବିଦ୍ୟାଧର। ନିଖୋଜ ହେବା ପରେ ବିଧବା ମା ଏବଂ ଭାଇ ଖୋଜି ଖୋଜି ନୟାନ୍ତ ହୋଇଥିଲେ। ଥାନାରେ ଏତଲା ସହିତ ଠାକୁରଙ୍କ ନିକଟରେ ମାନସିକ କରିବା ସହିତ ବିଭିନ୍ନ ମଠ, ଆଶ୍ରୟସ୍ଥଳୀ ମଧ୍ୟ ଖୋଜାଖୋଜି କରିଥିଲେ। ଭଦ୍ରକ ପୋଲିସର କାର୍ଯ୍ୟରତ ହାବିଲଦାର ତଥା ନିର୍ମାଲ୍ୟ ସେବା ପରିବାରର ପ୍ରତିଷ୍ଠାତା ଅଜୟ ନାୟକ ରିଜର୍ଭ ପୋଲିସ ଅଫିସକୁ ଯାଉଥିବା ବେଳେ ବିଦ୍ୟାଧରଙ୍କୁ ଡାହାଣୀ ଗାଡ଼ିଆ ପୋଲ ତଳେ ଦେଖିଥିଲେ। ସେ କଥା କହିପାରୁନଥିବାରୁ ନିଜ ଠିକଣା ବି ଠିକ୍ସେ କହିପାରିନଥିଲେ। ଶେଷରେ ନିଜ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ତାଙ୍କୁ ନୂଆ ଲୁଗା ପିନ୍ଧିବାକୁ ଦେବା ସହିତ ଖାଇବାକୁ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହିତ ଯୋଗାଯୋଗ କରି ଆଶ୍ରୟସ୍ଥଳୀକୁ ନେଉଥିବା ପାଇଁ ବ୍ୟବସ୍ଥା କରୁଥିଲେ। କିନ୍ତୁ ଯେଉଁଦିନ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେହିଦିନ ଖବର ପାଇ ପହଞ୍ଚିଥିଲେ ପରିବାର ଲୋକେ ଏବଂ ତାଙ୍କୁ ନିଜ ସହିତ ଘରକୁ ଆଣିଥିଲେ। ସେବେଠାରୁ ନିର୍ମାଲ୍ୟ ସେବା ପରିବାର ବିଦ୍ୟାଧରଙ୍କ ଘରକୁ ଯାଇ ଯଥାସମ୍ଭବ ସାହାଯ୍ୟ ଯୋଗାଉଛନ୍ତି।